ଦେଖନ୍ତୁ ସିଧାସଳଖ ଚିତ୍ର ବର୍ତ୍ତମାନ ଖଣ୍ଡଗିରି ଥାନା ସମ୍ମୁଖରେ। ଇଏ ପୁରା ଚିତ୍ର ପ୍ରଥମେ ଦେଖେଇବି କି କିଭଳି ଭାବରେ କର୍ପୋରେଟର ଶମ୍ଭୁ ପାଟଶାଣୀ ତାଙ୍କ ସମର୍ଥକଙ୍କୁ ନେଇକି ଇଏ ଧାରଣାରେ ବସିଛନ୍ତି, କାହିଁକି ତ୍ରୁଟି ରହୁଛି ଏବଂ କ'ଣ ପାଇଁ ଆଜି ଖଣ୍ଡଗିରି ଥାନା ଘେରାଉ କରିଛନ୍ତି, ନିଶ୍ଚିତ ଭାବରେ ବୁଝିବା। ଏବଂ ଯାହା କହୁଥିଲେ ଶମ୍ଭୁ ପାଟଶାଣୀ କି ପୂର୍ବରୁ ତାଙ୍କର ଅନେକ କେସ୍କୁ ନେଇକି ତାଙ୍କୁ ମେଣ୍ଟାଲି ହାରାସମେଣ୍ଟ କରାଯାଉଛି ଥାନା ପକ୍ଷରୁ ଏବଂ ଆଗକୁ ଯେହେତୁ ନିର୍ବାଚନ ରହୁଛି ତାକୁ ନେଇକି ବିଭିନ୍ନ ଦିଗରେ ନେଇକି ତାଙ୍କୁ ମେଣ୍ଟାଲ ହାରାସମେଣ୍ଟ କଥା ଯାହା ସିଧାସଳଖ ଅଭିଯୋଗ କରୁଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି କର୍ପୋରେଟର ଯିଏକି ଶମ୍ଭୁ ପାଟଶାଣୀ। ସାର୍, କ'ଣ କହିବେ, ଆଜି ପୁରା ସମର୍ଥନ ନେଇକି ଖଣ୍ଡଗିରି ଥାନା ଘେରାଉ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆଜ୍ଞା, ଏଇ ମୁଁ ରଶ୍ମିରଞ୍ଜନ ପାଟଶାଣୀ, 65 କର୍ପୋରେଟର, ଭୁବନେଶ୍ୱର ମହାନଗର ନିଗମ। ଆଚ୍ଛା, ଏଇ ମାନେ ଏଇ ଖଣ୍ଡଗିରି ଥାନା ବାରମ୍ବାର ମୋତେ ହାରାସମେଣ୍ଟ କରୁଛନ୍ତି। ଯେହେତୁ ମୁଁ ସ୍ୱାଧୀନ ପ୍ରାର୍ଥୀ, 1624 ଖଣ୍ଡ ଭୋଟରେ 2022 ମସିହା ଜିତିକି ଆସିଥିଲି। ମୋର ପବ୍ଲିସିଟି ଏଠି ଅଛି, ଲୋକମାନେ ଭଲ ପାଉଛନ୍ତି, ବହୁତ କାମ ହେଇଛି। ତେଣୁକରି ଏମାନେ ସହ୍ୟ ନକରି କିଛି କୁଚକ୍ରୀ ଗୋଷ୍ଠୀ ମୋ ନାଁରେ ବାରମ୍ବାର, ମୋ ପିଲାମାନଙ୍କ ନାଁରେ ବାରମ୍ବାର ଅଭିଯୋଗ ଲିଖିତ ଆକାର ଦେଉଛନ୍ତି। ପୋଲିସ କୌଣସି ତଦନ୍ତ କରୁନାହାନ୍ତି। ମୋ ସାଙ୍ଗରେ ଅନ୍ୟାୟ କରୁଛନ୍ତି, ବାରମ୍ବାର କେସ୍ କରୁଛନ୍ତି। ଏବେ ସ୍କୁଲ କେସ୍କୁ ନେଇକି SMC committee ଗଠନ ହେବାର ଥିଲା। କିଛି ଗୋଟେ ଦଳର ବାହାର ଲୋକ ଯାଇକି ବସିଲେ, ସେ ମିଟିଂରେ ବିଶୃଙ୍ଖଳା କରାଇଲେ। ବିଶୃଙ୍ଖଳା କରାଇଲା ପରେ ଯେଉଁଟାକି ABO, CRCC ମହୋଦୟ, ମୁଁ ସମସ୍ତେ ବିରୋଧ କରିଥିଲୁ। ସେଠି ସେ ଝାମେଲା ମୋତେ ମାରିବାକୁ ଉଦ୍ୟକ୍ତ ହେଲେ, ସମସ୍ତେ ଗାର୍ଡ଼ିଆନ୍ ମାନେ ଅଟକେଇଲେ। ତାପରେ ACP sir ଆଉ ଖଣ୍ଡଗିରି IC sir police ସବୁ ପହଞ୍ଚିଲେ, ପ୍ରକୃତ ସେଠି ତଥ୍ୟ ଆଣିଲେ ଦିଦି ସାର୍ ମାନଙ୍କଠୁ, ଆମଠୁ। କିନ୍ତୁ ସେମାନେ ଆମେ କେସ୍ ଦେବା ବଦଳରେ ସେମାନେ ଆମ ନାଁରେ ଯୋଡ଼ାଏ କେସ୍ ଦେଇଛନ୍ତି। ମୁଁ ଗୋଟେ କେସ୍ ଦେଇଛି। ପ୍ରକୃତରେ ଉଚିତ ତଦନ୍ତ ନ କରିକି ସେ କେବଳ ମୋରି ଉପରେ ଆକ୍ଷେପ କରୁଛନ୍ତି। ଆଉ ତାପରେ କାଲି ଆମେ DCP ସାର୍ଙ୍କୁ ଭେଟିଥିଲୁ, ACP ସାର୍ଙ୍କୁ ଭେଟିଥିଲୁ। ତା ସତ୍ତ୍ୱେ କାଲି 8ଟା 32 ମିନିଟ୍ ସମୟରେ ମୁଁ ନଥିଲା ବେଳେ ମୋର ପିଲାମାନେ ଥିଲେ, ମୋର କର୍ମଚାରୀମାନେ ଥିଲେ ମୋ ଅଫିସରେ, ୱାର୍ଡ଼ ଅଫିସରେ। 10ରୁ ଉର୍ଦ୍ଧ୍ୱ ପୋଲିସ ମୋ ୱାର୍ଡ଼ ଅଫିସ ଅଶାଳୀନ ବ୍ୟବହାର କରି ଛିନଛତ୍ର କରିକି ଆସିଛନ୍ତି। ଏ ଅନ୍ୟାୟ ହେଉଛି। ଆଉ IS ସାର୍ଙ୍କୁ ଯେହେତୁ 3 ବର୍ଷରୁ ଉର୍ଦ୍ଧ୍ୱ ରହିଲେଣି, ତାଙ୍କର ମନମାନିରେ ସେ କାମ କରୁଛନ୍ତି। କେବଳ ଆମକୁ ଘୃଣା କରି ମୋତେ ବାରମ୍ବାର ଧମକ ଦେଉଛନ୍ତି। ମୁଁ ଯଦି ଲୋକଙ୍କର ମୁଦ୍ଦା ଉଠାଉଛି, ଯେତେବେଳେ ଆମର ଥର କେସ୍ ହେଇଥିଲା, ଆମର ମା ଝିଅ ମରିଯାଇଥିଲେ, ମୁଁ ଆନ୍ଦୋଳନରେ ବସିଥିଲି। ସେତେବେଳେ ଆମେ ଲୋକ ସମସ୍ୟା ହେଉ, ଯେତେବେଳେ ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁ, ମୋତେ ବାରମ୍ବାର ଧମକ ଦେଉଛନ୍ତି। ଆମେ ଯଦି ଅସୁବିଧା କରୁ, ଆମେ ତୁମକୁ ଝାଡ଼ପଡ଼ା ଜେଲ ପଠାଇବୁ। ଖାଲି ସେଇ ଗୋଟିଏ ଥାନା ଦର ଡକାଉଛନ୍ତି। ଆଉ ଆମ ଗାଁରେ ଯେଉଁ ଦୁଇ ଜଣ ଅଛନ୍ତି, ଚିତ୍ତରଞ୍ଜନ ପଟ୍ଟନାୟକ ଆଉ ଆମର ମାନସ ରଞ୍ଜନ ପଟ୍ଟନାୟକ, ତାଙ୍କ ପ୍ରରୋଚନାରେ ଆଉ ସେଥିରେ ତାଙ୍କୁ ସାଥ ଦେଉଛି ଲୁଲୁ ବର୍ଜନା, ଯିଏ ଆମର ଅଛନ୍ତି ଖୋର୍ଦ୍ଧା ଜିଲ୍ଲା ସଭାପତି ଅଛନ୍ତି ବିଜେପିର, ସିଏ ତାଙ୍କୁ ସାଥ ଦେଉଛନ୍ତି। ଏମାନେ ହାରାସମେଣ୍ଟ ଆମକୁ କରୁଛନ୍ତି। ଆମର ଇଲେକ୍ସନ୍ ଆଉ ମାତ୍ର 6ରୁ 7 ମାସ ରହିଲା, ମୋତେ ବ୍ରେକ୍ କରିବା ପାଇଁ ତାଙ୍କର ଏତେ ଷଡ଼ଯନ୍ତ୍ର ଚାଲିଛି।
କଥା ଆଜ୍ଞା, ଯେହେତୁ ଆପଣଙ୍କୁ ପୁରା ସମର୍ଥନ ରହିଛି ଆପଣଙ୍କ ଗାଁର, ତେଣୁ କେଉଁଠି ନା କେଉଁଠି ନିର୍ବାଚନକୁ ନେଇକି ଭୟ ରହୁଛି କି, ଯାହାକୁ ନେଇକି ଏ କଥା ଉଠୁଛି?
ସେମାନଙ୍କର ଭୟ ରହୁଛି। ଯେହେତୁ ମୁଁ ଯେଉଁ ଦଳରୁ ଠିଆ ହେଲେ, ମୁଁ ସ୍ୱାଧୀନରେ ଏବେ ଠିଆ ହେଲେ ବି ଆରଥରକ 1624 ଖଣ୍ଡ ଭୋଟ ମାନେ ଜିତିଥିଲି। ଏଥରକ ମୁଁ 3000 ପ୍ଲସ୍ ଭୋଟରେ ଜିତିବି। ମୋର ସେଠି ପ୍ରତିଦ୍ୱନ୍ଦ୍ୱିତା କେହି ନାହାନ୍ତି। ଛୋଟ ପିଲାଠୁ ବୃଦ୍ଧ ଲୋକ ପର୍ଯ୍ୟନ୍ତ ସମସ୍ତେ ମୋତେ ଭଲ ପାଆନ୍ତି। ତେଣୁ ତାଙ୍କର ନାଁକୁ ଠିଆ ହେବେ, ଅମାନତ ହରାଇବେ ବୋଲି ତାଙ୍କର ଗୋଟେ ଚକ୍ରାନ୍ତ। ଆମେ ଏମିତି ପୋଲିସକି ଢାଲ କରିକି, ପ୍ରଶାସନକୁ ଲଗେଇ ଶମ୍ଭୁ ପାଟଶାଣୀକି ତାଙ୍କ ପିଲାଙ୍କୁ ଚପେଇ ଦେଇ ସିଏ କେମିତି ନିର୍ବାଚନ ବୈତରଣୀ ପାର ହେବେ, ତାଙ୍କର ଏଇ ଚିନ୍ତା।
ନିହାତି ଭାବରେ ଇଏ ରହୁଥିଲା ପ୍ରତିକ୍ରିୟା, ଯିଏକି ଲୋକପ୍ରିୟ ନେତା, କାହିଁକିନା ସ୍ୱାଧୀନ ପ୍ରାର୍ଥୀରୁ ଯେତେବେଳେ ସେ ବିଜୟ ଲାଭ କରିଥିଲେ, ତେଣୁ କେଉଁଠି ନା କେଉଁଠି ତାଙ୍କର ଅଭିଯୋଗ ହେଉଛି ତାଙ୍କୁ ମେଣ୍ଟାଲି ହାରାସମେଣ୍ଟ କରାଯାଉଛି ବୋଲି। ଏବଂ ଅନ୍ୟପଟେ ତାଙ୍କ ସହିତ ବି ମଧ୍ୟ ଯୋଡ଼ି ହୋଇଛନ୍ତି ଯିଏକି ପୂର୍ବତନ ବିଧାୟକ ଜଟଣୀର ସୁର ରାଉତରାୟ ବି ମଧ୍ୟ ଯୋଡ଼ି ହୋଇଛନ୍ତି। ଏବଂ ଅନ୍ୟପଟେ ଖରା ଏତେ ପ୍ରଭାବ ରହିଛି, ତାରି ଭିତରେ ବି ମଧ୍ୟ ଏ ଆନ୍ଦୋଳନ ବସିବା କଷ୍ଟସାଧ୍ୟ, କିନ୍ତୁ ହେଲେ ବି ମଧ୍ୟ ବସିଛନ୍ତି। ନିଶ୍ଚିତ ଭାବରେ ମୁଁ ଟିକେ ସୁର ରାଉତଙ୍କ ପାଖକୁ ଯିବି ଏବଂ ପ୍ରତିକ୍ରିୟା ରଖିବି। ସାର୍, କ'ଣ କହିବେ, ଇଏ ବର୍ତ୍ତମାନ ଯେତେ ଖରା ସାଂଘାତିକ, ବର୍ତ୍ତମାନ ଆଜି ଯଦି କହିବା ଖରା ବର୍ତ୍ତମାନ ଦେଖିବା ପାଖାପାଖି 40 ଡିଗ୍ରୀ ଖରା ଅଛି, ୟାର ଭିତରେ ଥାନା ସାମ୍ନାରେ ବସିଛନ୍ତି ଆନ୍ଦୋଳନରେ, କ'ଣ ରହିଛି ସାର୍ ଅଭିଯୋଗ?
ପାଟଶାଣୀ, ଶମ୍ଭୁ ପାଟଶାଣୀ ଜଣେ ପପୁଲାର କର୍ପୋରେଟର। ତାଙ୍କ ଜରିଆରେ ଏ ୱାର୍ଡ଼ରେ ବହୁତ କାମ ହେଇଛି। ଭାରି ପପୁଲାର ଲୋକ ସେ। ସୋସିଆଲ ଫଙ୍କସନ୍, ସାଂସ୍କୃତିକ ଫଙ୍କସନ୍, ଗାଁ ଯାନି ଯାତ୍ରା ସବୁ, ରଜ ଫୁଟବଲ, କ୍ରିକେଟ, ଭଲିବଲ, ପାଲା, ମେଲୋଡ଼ି ସବୁ କାର୍ଯ୍ୟରେ ଶମ୍ଭୁ ସଭା ଆଗରେ। ସେ ପପୁଲାର ଲୋକ, ସ୍ୱାଧୀନ ପ୍ରାର୍ଥୀ ଭାବେ ଜିତିଥିଲା 1600 ଭୋଟରୁ ଉର୍ଦ୍ଧ୍ୱ। ଏଇନା ସେ 3-4 ହଜାର ଭୋଟରେ ଜିତିବ। ତାକୁ କଣ୍ଡମ କରିବା ପାଇଁ, ଇଲେକ୍ସନ ହରାଇବା ପାଇଁ ପୋଲିସ ଜରିଆରେ ତାପରେ ବାରମ୍ବାର ଅତ୍ୟାଚାର କରାହେଉଛି। କାଲି ତା ଅଫିସରେ ଜବରଦସ୍ତ ପଶିକିରି ଗୋଟେ ଏଭଳିଆ କ'ଣ କରିବା କଥା? ଜଣେ କର୍ପୋରେଟର ସେ ଅନୁପସ୍ଥିତିରେ ତା ଅଫିସରେ ପଶି ତିନିଟା ଚାରିଟା ଗାଡ଼ିରେ ଯାଇ କର୍ମଚାରୀ, ପୋଲିସ କର୍ମଚାରୀମାନେ ପଶି ଛିନଛତ୍ର କରିବା, ଗାଳିଗୁଲଜ କରିବା, ଏଗୁଡ଼ା କ'ଣ ଠିକ୍? ସେଇ ଉଦ୍ଦେଶ୍ୟରେ ନ୍ୟାୟ ପାଇବା ପାଇଁ ଶମ୍ଭୁକୁ ନ୍ୟାୟ ଦିଆଯିବ, ଆମ ଏଇ ୱାର୍ଡ଼କୁ ନ୍ୟାୟ ଦିଆଯିବ। ଆମେ ସମସ୍ତେ ଛାତ୍ର, ଯୁବକ, ମହିଳା ସମସ୍ତେ ଆମେ ବସିଛୁ, ଆମକୁ ନ୍ୟାୟ ଦରକାର। ନିଜେ କମିଶନ ଆସନ୍ତୁ, ନିଜେ କୁହନ୍ତୁ।
ନିହାତି ଭାବରେ ଦେଖୁଥିଲେ, ଇଏ ପୁରା ସୁର ରାଉତରାୟଙ୍କ ଥିଲା ଯାହାକି ପ୍ରତିକ୍ରିୟା। ଏବଂ ଇଏ ବର୍ତ୍ତମାନ ଏବେ ବି ସୁଦ୍ଧା କୌଣସି ଅଧିକାରୀ ଆସିଲେଣି କି ନାହିଁ ଆଲୋଚନା ସେ ବାବଦରେ ନିଶ୍ଚିନ୍ତ ଆମେ ବୁଝିବା। ଆଉ ଜଣେ ବି ସରପଞ୍ଚ ଆମ ସହିତ ଅଛନ୍ତି, ଯିଏ ପୂର୍ବତନ ସରପଞ୍ଚ ବି ମଧ୍ୟ। ସାର୍, କ'ଣ କହିବେ? ବର୍ତ୍ତମାନ ଏତେ ସମୟ ଧରିକି ବସିଲେଣି, ତେଣୁକରି ୟା ଭିତରେ କୌଣସି ଅଧିକାରୀ ଆସିଲେଣି କି, ପୋଲିସ ଅଧିକାରୀ କି ଆପଣଙ୍କ ସହିତ ଆଲୋଚନା କରିବା ପାଇଁ କୌଣସି ମତ?
ନାଇଁ, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି ଆମ ପାଖକୁ। କେବଳ ଜଣେ ସବ୍ ଇନ୍ସପେକ୍ଟର ଆସିକି ସବୁ କ'ଣ ବୁଝାଉଥିଲେ। ଆମେ କିନ୍ତୁ ଯେକୌଣସି ଯଦି କୌଣସି ଉପରସ୍ଥ ଅଧିକାରୀ ନ ଆସିବେ ଆମ ଗହଣକୁ, ଆମେ ତାଙ୍କୁ ଦାବିପତ୍ର ଦେବୁ, ଏଠୁ ଉଠିବୁ। ନାହିଁ ତ ଆମେ ଏଠି ବସିବୁ ଏ ଖରାରେ। ଆମର ଯେତେବେଳେ ସେନ୍ସ ଗଲା ପର୍ଯ୍ୟନ୍ତ ଆମେ ବସିବୁ। ଆଜ୍ଞା, ବହୁତ ଅନ୍ୟାୟ ହେଉଛି। ଏଇ ଯେଉଁ IIC ଅଛନ୍ତି, ଇଏ କେଉଁ ଦୁଇ ପଟୁ ବୁଝୁନାହାନ୍ତି କଥା। ମନ ଇଚ୍ଛା ତାଙ୍କର ସିଏ କେସ୍ ଲଦୁଛନ୍ତି, ଯାହାଠୁ ପାଇଲେ ବଟି, ଅନ୍ୟ ମାନେ ନିରୀହ ଲୋକଙ୍କୁ କେସ୍ରେ ଫସଉଛନ୍ତି। ଖାଲି ଶମ୍ଭୁ ନୁହଁ, ଏ ଅଞ୍ଚଳର ଜନସାଧାରଣ ମାନେ ଏ ଇନ୍ସପେକ୍ଟର 3 ବର୍ଷ ହେଲା କେବଳ ଉପରେ ଧରିକିରି ଏ ରହିଛନ୍ତି। ଏଠିକି 2 ବର୍ଷ ଅଧିକା ରହନ୍ତିନି। ମାନେ ରାଜଧାନୀର ଏଇଟା ହେଉଛି ଗୋଟେ ଥାନା। ଏଭଳିଆ ଥାନାରୁ ଯଦି ଆମେ ନ୍ୟାୟ ପାଇବୁନି, ଇନ୍ସପେକ୍ଟର ଯଦି ଆମ ଲୋକପ୍ରତିନିଧି ସହିତ ସମ୍ପର୍କ ରଖିବେନି, ଆଙ୍କୁ ନ୍ୟାୟ ଦେବେନି, ଭୁଲରେ ଆଙ୍କୁ ଆରେଷ୍ଟ କରାଇବେ, ଆମମାନଙ୍କୁ ଆରେଷ୍ଟ କରାଇବେ, ସାଧାରଣ ଲୋକଙ୍କୁ ଆରେଷ୍ଟ କରାଇବେ, ଆମେ କେମିତି ବଞ୍ଚିବୁ ଏଠି ଆଜ୍ଞା? ଆଜ୍ଞା, ଆଙ୍କର ସବୁ ମାଫିଆମାନଙ୍କ ସହିତ ସମ୍ପର୍କ। ଏ ଇନ୍ସପେକ୍ଟରଙ୍କର ସବୁ ସମସ୍ତେ ନୁହଁ, କେବଳ ଇନ୍ସପେକ୍ଟରଙ୍କ କଥା ମୁଁ କହୁଛି। ସବୁ ମାଫିଆମାନଙ୍କ ସହିତ ସମ୍ପର୍କ, ଯେଉଁମାନେ ଏଠି ଡ୍ରଗ୍ସ ବେପାର କରୁଛନ୍ତି, ଯେଉଁମାନେ ଜମିବାଡ଼ି ଦଲାଲ, ଯେଉଁମାନେ ଏଠି ମଦ ବେପାର କରୁଛନ୍ତି, ଏଇମାନଙ୍କ ସହିତ ସମ୍ପର୍କ ଏମାନଙ୍କର। ରାତି ଆଙ୍କର ଚାଲିଛି ମଧୁଚନ୍ଦ୍ରିକା, ସେମାନଙ୍କ ପଇସାରେ ସବୁ କାମ ହେଉଛି ଏଠି। ଶମ୍ଭୁକୁ ଯେଉଁ ଆରେଷ୍ଟ କଲେ ସେମାନଙ୍କ ପଇସାରେ ଆଜ୍ଞା, ଏଫଆଇଆର ନଥାଇକି ନାଁରେ।
ନିହାତି ଭାବରେ ଇଏ ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଭାବରେ କି ସିଧାସଳଖ ଅଭିଯୋଗ କରୁଛନ୍ତି କି ଥାନାର ମନମାନି ଏଠି ଚାଲିଛି, ଯାହାକୁ ନେଇକି ପ୍ରତିବାଦ ବର୍ତ୍ତମାନ ତୀବ୍ରତା ଦେଖିବାକୁ ମିଳିଛି ଏବଂ ଖଣ୍ଡଗିରି ଥାନା ସମ୍ମୁଖରେ ପୁରା ଘେରାଉ କରାଯାଇଛି। ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବା ପାଇଁ ଇଏ କଡ଼ା ଚେତାବନୀ ବର୍ତ୍ତମାନ ସୁଦ୍ଧା ଦିଆଯାଉଛି। ଏବଂ ଅନ୍ୟପଟେ କେବଳ ନୁହେଁ, ଶମ୍ଭୁ ପାଟଶାଣୀ ଲୋକପ୍ରିୟତା ନେତା, ଇଏ ସମସ୍ତେ ଜାଣିଛନ୍ତି, କାହିଁକିନା ପୂର୍ବ ଇଲେକ୍ସନ୍ ସମୟରେ ବି ମଧ୍ୟ ମାତ୍ରାଧିକ ଭୋଟରେ ନିଜର ବିଜୟ ଲାଭ କରିଥିଲେ। ଏବଂ ଅନ୍ୟପଟେ ଆଗକୁ ଆସୁଛି ନିର୍ବାଚନ, ତାକୁ ନେଇକି କିଭଳି ରହିବ ଫଳାଫଳ ଏବଂ ଯାହାକୁ ନେଇକି ମେଣ୍ଟାଲି ହାରାସମେଣ୍ଟ ତାଙ୍କୁ କରାଯାଉଛି ବୋଲି ଇଏ ସିଧାସଳଖ ଅଭିଯୋଗ କରୁଛନ୍ତି ଏବଂ ବିନା ଏଫଆଇଆର୍ରେ ତାଙ୍କୁ ହାରାସମେଣ୍ଟ କରାଯାଉଛି ବି ବୋଲି କହୁଛନ୍ତି। ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ପାଇଛନ୍ତି, ସିଧା କଡ଼ା ଚେତାବନୀ ଦିଆଯାଉଛି। ଭୁବନେଶ୍ୱରରୁ ଶୁଭମଙ୍କ ସହିତ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ବଡ଼ ଖବର।